ମା, ତମେ ମୋତେ କୁହ, ତମେ ଏତେ ଅସ୍ଥିର କାହିଁକି? କୁହ ନା ମୋତେ।
ଆରେ, ତୁ ମତେ ଏ କଥା ପଚାରୁଛୁ ନିଖିଲ? ମୁଁ କାହିଁକି ଅସ୍ଥିର ହଉଛି ତୁ କଣ ବୁଝିପାରୁନୁ? ତୁ ତ ମୋର ପୁଅ। ଯୋଉ ମାର ସନ୍ତାନ ମୃତ୍ୟୁ ମୁଖରୁ ଫେରି ଆସେ, ସେ ମା ଅସ୍ଥିର ହବନି ତ ଆଉ କଣ ହବ କହିଲୁ? ତୋର ବି ତ ସନ୍ତାନ ଅଛନ୍ତି, ତୁ ବୁଝିପାରୁନୁ ବୋଧେ। ହଁ, ଆଉ କଥା ବଢାନା, ଚାଲ ଚାଲ, ମୋ ସାଙ୍ଗରେ ଚାଲ ମୋ ରୁମକୁ।
ମା, ମୁଁ ତ ଯିବି ନିଶ୍ଚୟ। ଆଉ ମୁଁ ଏ କଥା ବି ଜାଣେ ଯେ ତମ ସାଙ୍ଗରେ ଗଲେ ଶ୍ୟାମା କିଛି ମନେ କରିବେନି ମା।
ସିଏ କଣ ମନେ କଲା କି ନ କଲା ସେଥିରେ ମୋର ଭାସି ଯାଉଛି। ତୁ ଯେତେବେଳେ ନଥିଲୁ ମୋ ମନ ଉପରେ କେତେ ଝଡ଼ ବହି ଯାଇଥିଲା, ସେ ଖିଆଲ ରଖିଥିଲା? ତା ମନେ କରିବାରେ ମୋର କିଛି ଯାଏ ଆସେ ନାହିଁ।
ମା, ଯାଏ ଆସେ, ଆସେ ଯାଏ ମା। କାରଣ ତମେ ହୁଏତ ଭୁଲି ଯାଇଛ, ଶ୍ୟାମା ମୋ ପାଇଁ ଯାହା ବି କରିଛନ୍ତି, ସେ ଯଦି ନ କରିଥାନ୍ତେ ମୁଁ ହୁଏତ ଏ ଘରକୁ ଫେରି ପାରିନଥାନ୍ତି।
ମୋ ସୁନା ପୁଅଟା, ତା ମାନେ ତୁ କହୁଛୁ ଯେ ତୁ ମୋ ସାଙ୍ଗେ ଯିବୁନି ମୋ ରୁମକୁ, ଏଇଆ ତ? ମୋ କଥାକୁ ଅମାନ୍ୟ କରିବୁ? ଠିକ ଅଛି, ସେଇଆ ହଉ।
ମା, ତମ କଥା ଅମାନ୍ୟ କରିବାର କ୍ଷମତା ମୋର ନାହିଁ। କିନ୍ତୁ ଜାଣିଛ ମା, ମୋତେ ଖାଲି ଗୋଟେ କଥା ଖରାପ ଲାଗୁଛି, ତମେ ଯେ କାହିଁକି ଶ୍ୟାମାଙ୍କୁ ଆମର ଶତ୍ରୁ ବୋଲି ଭାବୁଛ ସେ କଥା ମୁଁ ବୁଝିପାରୁନି ମା। ଟ୍ରଷ୍ଟ ମି ମା, ଶ୍ୟାମା ଆମର ଶତ୍ରୁ ନୁହନ୍ତି। ଶ୍ୟାମା ତ ଆମମାନଙ୍କ ପାଇଁ ଲଢ଼େଇ କରୁଛନ୍ତି ମା। ଆମ ପରିବାରକୁ ବାହାରର ବିପଦରୁ ବଞ୍ଚିବାକୁ ଲଢ଼େଇ କରୁଛନ୍ତି। ତାପରେ ବି ତମେ ଶ୍ୟାମାଙ୍କ ପ୍ରତି ଏତେ ନେଗେଟିଭ କ'ଣ ପାଇଁ ମା? ମୁଁ କିଛି ବୁଝିପାରୁନି ମା।
ନିଖିଲ, ନିଖିଲ, ଏବେ ମତେ ଏସବୁ ନୀତି କଥା ଭଲ ଲାଗୁନି। ମୋ ମନଟା ଭାରି ଅସ୍ଥିର ହେଇଯାଇଛି। ମୁଁ ଖାଲି ଚାହୁଁଛି ତତେ ନିରାପଦରେ ରଖିବାକୁ। ଆଉ ତୁ ବିଶ୍ୱାସ କର ନିଖିଲ, ତୋ ବାବା ଚାଲିଯିବା ପରଠାରୁ ନା ମୋର ଖାଲି ମନେ ହଉଛି ମୋ ପାଖରୁ ବୋଧେ ସବୁ କିଛି ଦୂରକୁ ଚାଲିଯିବ। ମୁଁ ଚାହେଁନି କାହାକୁ ହରେଇ ଦେବାକୁ। ଆଉ ତା ଛଡ଼ା ତାର ତ ବହୁତ କାମ, ବହୁତ ଆଡ଼େ ମୁଣ୍ଡ ପୁରେଇବ। ତୋ ପାଇଁ କଣ ଆଉ ସେ ସମୟ ଦବ? ମୋର ତ କିଛି କାମ ନାହିଁ ବାବା, ମୁଁ ତ ଏକା ହେଇଯାଇଛି। ମୁଁ ତୋର ଖିଆଲ ରଖିବି, ଖୁବ୍ ଯତ୍ନରେ ରଖିବି ତତେ, ଖୁବ୍ ଧ୍ୟାନରେ ରଖିବି।
ତମେ ତ ଖିଆଲ ରଖିବ ନା ମା ମୋର, ତମେ ତ ମୋର ମା। କିନ୍ତୁ ମା, ତମେ ଯୋଉ ଶ୍ୟାମାଙ୍କୁ ଏତେ ଗାଳି ମନ୍ଦ କରୁଛ, ତାଙ୍କୁ ତ ବ୍ୟବସାୟ ବୁଝିବାକୁ ମୁଁ ଶିଖେଇଛି। ଟିକେ ବୁଝିବାକୁ ଚେଷ୍ଟା କର, ଆମର ବିଜନେସ୍ ବହୁତ ବଡ଼, ବଡ଼ ଭାଇ ଏକା ସମ୍ଭାଳି ପାରିବନି। ଶ୍ୟାମାଙ୍କର ସେଠି ଦରକାର ଅଛି। ମୁଁ ଏବେ ବିଜନେସ୍ ଦେଖିପାରିବିନି। Try to understand please.
ନିଶ୍ଚୟ ପାରିବ, ତୋ ବଡ଼ ଭାଇ ସବୁ କିଛି ସମ୍ଭାଳି ପାରିବ। ତାପରେ ତୁ ସୁସ୍ଥ ହେଇଗଲେ ତୁ ସମ୍ଭାଳିବୁ। ଆଉ ସେତେ ଦିନ ମୁଁ ଅଶୋକ ଅଛି ନା, ଅଶୋକ ତ ଘରକୁ ଫେରି ଆସିଛି ଏବେ, ଅଶୋକ ସମ୍ଭାଳିବ। ଦି ଜଣ ମିଶି ଯଥେଷ୍ଟ ହେବେ। ଆଉ ତେବେ ବି ଯଦି ନ ହୁଏ, ମୋ ନାତୁଣୀ ଜୋଇଁ, ସେ ତ ଶିକ୍ଷିତ ପୁଅ, ସିଏ ସମ୍ଭାଳି ନେବେ ବ୍ୟବସାୟ। କାହିଁକି ପାରିବେ, ପାରିବେ, ସବୁ ପାରିବେ। ଖାଲି ମୁଁ ଚାହେଁ ଯେ ଶ୍ୟାମା ଘରୁ ବାହାରକୁ କୁଆଡ଼େ ଯିବନି, ଏଇଟା ହିଁ ମୋର ଶେଷ କଥା।
ମା।
ସାନ ବାବୁ, ଦେଖ, କଥାରୁ କଥା ବଢେ, ଏବେ ଏସବୁ କଥା ଥାଉ ନା। ତମେ ଗୋଟେ କାମ କର, ମାଙ୍କ ସହିତ ଯାଅ, ତାହେଲେ ମାଙ୍କର ଦୁଶ୍ଚିନ୍ତା ଟିକେ କମିଯିବ।
ଠିକ ଅଛି ମା, ମୁଁ ତମ ସହିତ ଯାଉଛି। ଶ୍ୟାମା, ଚିନ୍ତା କରିବନି।
କି ଚିନ୍ତା ସିଏ ନିଖିଲ କରିବ? ସିଏ ଚିନ୍ତା କରିବ ଆମ ପାଇଁ? ତାର ବହୁତ ଚିନ୍ତା ଏବେ, ଆମ ପାଇଁ ଚିନ୍ତା କରୁନି ସିଏ। ତା ଚିନ୍ତା କଣ ମୁଁ ସବୁ ଦେଖି ସାରିଛି। ଚିନ୍ତା କରିବ। ଡାକ୍ତର ବାବୁ କି ଔଷଧପତ୍ର ଲେଖିଦେଇ ଯାଇଛନ୍ତି ସେଇଟା ଦେ। ଏ ବିଜୁଳି, ଦେ ନା, କୋଉଠି ଅଛି କାଗଜପତ୍ର? ଡାକ୍ତର ବାବୁ କଣ ଲେଖିଦେଇ ଯାଇଛନ୍ତି ଦେ।
ଏଇ ତ ବିଜୁଳି, ଏଇଥିରେ ସବୁ ଔଷଧପତ୍ର ଲେଖା ହେଇଛି, ପ୍ରେସକ୍ରିପସନ ବି ଅଛି।
ଜେଜେମା, ତମେ ହୁଏତ ପାରିବନି, ମୁଁ ତମକୁ ସାହାଯ୍ୟ କରିଦେବି କି?
ସାନ ନାତି, ନିଖିଲ ଚାଲିକି ଯାଇପାରିବ, ସେ ମୋ ସାଙ୍ଗରେ ନିଶ୍ଚୟ ଚାଲିକି ଯିବ। ଚାଲ ଦେଖି ଚାଲ।
ଦିଦି, ଠିକ ଅଛି, ଚାଲ।
ଜେଜେମା, ଏମିତି କର ନା, କଥାଟା ଶୁଣ ଟିକେ।
ଏତେ କଥା କାହିଁକି କହୁଛୁ ସାନ ନାତୁଣୀ? ହଁ, ଚାଲ ଚାଲ ତ। ଆଉ ଶୁଣ, କେହି ମତେ ବାଧା ଦବାକୁ ଆସିବନି। ବହୁତ କଥା ମୁଁ ଶୁଣିଲିଣି, ଆଉ କେହି କିଛି କଥା କହିବନି। ନିଖିଲ ଚାଲ ତ ବାବା, ଚାଲ, ଉଠ ଉଠ।
ଏ ମା, ଶିବା, କୃଷ୍ଣା, ତମମାନେ ଏମିତି ଚୁପ୍ ହେଇ ଠିଆ ହେଇଛ କାହିଁକି?
ମା, ତମେ ମନ ଖରାପ କରନି। ଦେଖ, କିଛି ଦିନ ହବ ତ ଜେଜେମା।
ଧେତ୍ ପାଗଳି, ମନ ଖରାପ କରିବେ କାହିଁକି? ଦେଖ, ସାନବାବୁ ତ ମାଙ୍କ ପାଖକୁ ଯାଇଛନ୍ତି। ଆଉ ସତ କଥା କହିବାକୁ ଗଲେ ନା, ମାଙ୍କ ପରି ମୁଁ କ'ଣ କେବେ ତାଙ୍କର ସେବା କରିପାରିବି? ଜାଣିଛୁ ତ, ମୁଁ ତ ରୁମ୍ଟା ସଜେଇଲା ବେଳେ ଜାଣିଥିଲି ଯେ ମୁଁ ଅଯଥାରେ ରୁମ୍ ସଜଉଛି। ମୁଁ ତ ମାଙ୍କୁ ଜାଣିଛି, ମା ତାଙ୍କୁ ଏ କିଛି ଦିନ ନିଜ ପାଖରେ ରଖିବେ। ଆଉ ଏଇ ଅବସ୍ଥାରେ ସନ୍ତାନ ଦୂରରେ ରହିଲେ ପ୍ରକୃତରେ କେତେ କଷ୍ଟ ହୁଏ ମାମାନଙ୍କୁ, ସେ କଥା ବି ତ ମୁଁ ବୁଝିପାରୁଛି। ମୁଁ ବି ତ ଜଣେ ମା। ମୋ ପାଇଁ ଜମା ବି ଚିନ୍ତା କରିବୁନି। ଅନିରୁଦ୍ଧ ବାବା କହୁଛି, ତମକୁ ଗୋଟେ ଦାୟିତ୍ୱ ଦେଇଥିଲି, ମନେ ଅଛି ତ?
ମା, ସେଇ ସିକ୍ୟୁରିଟି ଗାର୍ଡର କଥା ତ?
ହଁ, ଦେଖ, ଖାଲି ସିକ୍ୟୁରିଟି ଗାର୍ଡ ହେଲେ ଚଳିବନି, ଆମକୁ ଆର୍ମ ଗାର୍ଡ ଦରକାର। ଘର ଚାରିପଟେ ଆର୍ମ ଗାର୍ଡ ରଖିବାକୁ ହବ।
ଠିକ୍ ଅଛି ମା, ମୁଁ ସିକ୍ୟୁରିଟି ଏଜେନ୍ସି ସହିତ ଏବେ କଥା ହେଇଯାଉଛି।
ଦେଖ ଅନିରୁଦ୍ଧ, ଆମକୁ ଏମିତି ବ୍ୟବସ୍ଥା କରିବାକୁ ହବ ଯେମିତି ମଣିଷ ତ ଦୂର କଥା, ଗୋଟେ ମାଛି ବି ପଶିପାରିବନି। ହଁ, ସାନବାବୁ ଏବେ ମାଙ୍କ ଦାୟିତ୍ୱରେ ଅଛନ୍ତି ଠିକ୍, କିନ୍ତୁ ଏଇ ଘରଟାକୁ ସବୁବେଳେ ଆମକୁ କଡ଼ା ପହରାରେ ରଖିବାକୁ ହବ, ଯେମିତି ଶତ୍ରୁମାନେ କୌଣସି ପ୍ରକାରେ ପଶିପାରିବେନି।
କିନ୍ତୁ ଘର ଢିଙ୍କି ଯଦି କୁମ୍ଭୀର ହୁଏ?
ମାନେ କ'ଣ ହଉଛି କ'ଣ? ମୁଁ ତ କିଛି ବି ବୁଝିପାରୁନି।
ମାନେ ଯଦି କେହି ଘର ଭିତରେ ବାବାଙ୍କର କ୍ଷତି କରିବାକୁ ଚେଷ୍ଟା କରେ ତାହେଲେ?
ଘର ଭିତରେ ପୁଣି ବାବାଙ୍କର କିଏ କ୍ଷତି କରିବ?
ଚିନ୍ତା କରନି ତମମାନେ, ଯଦି ଘର ଢିଙ୍କି କୁମ୍ଭୀର ହେଇ ବି ଥାଏ, ସେଇ କୁମ୍ଭୀରକୁ ମାରିବାର ମନ୍ତ୍ର ବି ମୁଁ ଶିଖିନେବି। ଶିବା, ବାବା ପ୍ରସ୍ତୁତ ରହିବାକୁ ହବ, କିନ୍ତୁ ଅନିରୁଦ୍ଧ ତମେ ବି ପ୍ରସ୍ତୁତ ଥାଅ। ଆଉ ଗୋଟେ କଥା ସବୁବେଳେ ମନେ ରଖିବ, ଯଦି ଘର ଭିତରେ କେହି ସାନବାବୁଙ୍କର କ୍ଷତି କରିବାକୁ ଚେଷ୍ଟା କରେ, ଆମେ କିନ୍ତୁ ତାକୁ ବି ଛାଡ଼ିବାନି। ଶତ୍ରୁକୁ ବିନାଶ କରିବି, ତେବେ ଯାଇ ମୁଁ ଶାନ୍ତି ହେବି।
ପାରିବନି ଶ୍ୟାମା, ତମର ଏଇ ପାଳିତ ପୁଅକୁ ନେଇ ତମେ ମୋତେ ଏକ୍ସପୋଜ କରିପାରିବନି। ତମେ କିଛି କରିପାରିବନି ଅଶୋକ ଚୌଧୁରୀର। ମୁଁ ତାକୁ ଏ ଘରକୁ ଆଣିଥିଲି, ମୁଁ ତାକୁ ଏ ଘରୁ ଦୂର କରିବି। ମୋ ହାତରେ ହିଁ ଖେଳ ଶେଷ ହେବ।
ସ୍ୱପ୍ନ ଦେଖିଲି ମୁଁ ଏଇଟା? ଏମିତି ସ୍ୱପ୍ନ ମତେ କାହିଁକି ଦେଖେଇଲ ଠାକୁରେ? କାହିଁକି ଦେଖିଲି ମୁଁ ଏମିତି ଗୋଟେ ସ୍ୱପ୍ନ? ସାନବାବୁ, ସାନବାବୁ ଠିକ ଅଛନ୍ତି ତ? ମତେ ଏବେ ଦେଖିବାକୁ ହବ।
ମା, ମା, ତମର କଣ ହଉଛି? ମା, ମା, ତମେ ଏମିତି କାହିଁ ହଉଛ?
କୃଷ୍ଣ, ତୋ ବାବା।
ମା, ବାବା ତ ଜେଜେମାଙ୍କ ରୁମରେ।
ଆଉ ତମେ ଏତେ ଜୋରେ ଚିତ୍କାର କଲ କାହିଁକି? ତମେ କଣ କିଛି ସ୍ୱପ୍ନ ଦେଖିଲ କି?
ଆରେ ମା, ମତେ କହ, ମତେ କହ କଣ ହେଇଛି?
ଶିବା,
ଭୟ କଲୁ କି ତୁ?
ମଉସା, ସାନବାବୁ, ସାନବାବୁ,
କଣ ହେଇଛି ନିଖିଲଙ୍କର? କଣ ହେଇଛି? ଆରେ ଆରେ ମା,
ମା,
ମା, ମା, ମା, ଶୁଣ ମା, ମା।
ସାନବାବୁ,
କିଏ? ହଁ,
ସାନବାବୁ, ତମେ ଠିକ ଅଛ ତ? ତମର କିଛି ହେଇନି ତ? କୁହ ନା, କିଛି ହେଇନି ତ ତମର?
ଶ୍ୟାମା, ମୁଁ ଏକଦମ ଠିକ ଅଛି। ମୁଁ ଶୋଇ ପଡ଼ିଥିଲି। ଶ୍ୟାମା, କଣ ହେଇଛି ତମର? ଏମିତି କାହିଁକି ହଉଛ ଶ୍ୟାମା? କଣ ହେଇଛି?
ଏଇ ଏ ଶ୍ୟାମା, କଣ କରୁଛୁ ତୁ ଏଠି କହିଲୁ ଏତେ ରାତିରେ?
ମୁଁ ଗୋଟେ ବହୁତ ଖରାପ ସ୍ୱପ୍ନ ଦେଖିଲି, ବହୁତ ଖରାପ।
ଏଇ ଅନେଇଲୁ ମୋ ଆଡ଼କୁ, ଅନା ଅନା ମୋ ଆଡ଼କୁ। ତତେ ଶାନ୍ତି ମିଳୁନଥିଲା ନା? ପୁଅଟା ତା ମା ପାଖରେ ଅଛି, ତତେ ଶାନ୍ତି ମିଳୁନଥିଲା, ଏଇଆ ତ? ହଁ, କଣ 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 ପ୍ରମାଣ କରିବାକୁ ଚାହୁଁଛୁ? ସେ ମୋ ପାଖରେ ଭଲରେ ରହିବନି? ଅପମାନ କରୁଛୁ ତାହେଲେ ତୁ ମୋର?
ନା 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 ମା, ବିଶ୍ୱାସ କର, ମୁଁ ସେମିତି କିଛି କହିବାକୁ ଚାହୁଁନି। ତମେ
ଚୁପ୍ କର, ଚୁପ୍ କର। ପିଲାଟାକୁ ଔଷଧ ପତ୍ର ଖୁଆଇ ଭଲରେ ଶୁଆଇ ଦେଇଥିଲି, ଦେଲୁ ତ ମଝି ରାତିରେ ନିଦ ଭାଙ୍ଗିଦେଲୁ ଚିତ୍କାର ପାଟିତୁଣ୍ଡ କରି ଲୋକ ଡାକି ଆଣି। ଆରେ ତୁ ଅଧ ରାତିରେ କାହିଁକି ଏସବୁ କରୁଛୁ ମୁଁ କଣ ଜାଣିପାରୁନି? ଏସବୁ ନାଟକ ମୁଁ ବୁଝୁନି ଭାବୁଛୁ ତ?
ମା, ବିଶ୍ୱାସ କର, ମୁଁ ନାଟକ କରୁନି, ମୁଁ ସତ କହୁଛି ମା। ମୁଁ ସତରେ ଭୟ କରି ଯାଇଥିଲି।
ଜେଜେମା, ମା ସତ କଥା କହୁଛନ୍ତି ଜେଜେମା। ଜେଜେମା, ମା ବନେଇ ଚୁନେଇ ଗୋଟେ ବି କଥା କହୁନାହାନ୍ତି। ତମେ ଟିକେ ବିଶ୍ୱାସ କର, ମା ସତରେ ଗୋଟେ ଖରାପ ସ୍ୱପ୍ନ ଦେଖିଥିଲେ।
ଶ୍ୟାମା, ଶ୍ୟାମା, ଏମିତି କାନ୍ଦୁଛ କାହିଁକି? ଏଇ ଦେଖ ଦେଖ, ମୁଁ ଏକଦମ ଠିକ ଅଛି। ଆଉ ମା, ପ୍ଲିଜ ପ୍ଲିଜ ତାଙ୍କୁ ଆଉ ଗାଳି ଦିଅ ନା, ପ୍ଲିଜ।
ମୁଁ ଗୋଟେ ବହୁତ ଖରାପ ସ୍ୱପ୍ନ ଦେଖିଲି ଜାଣିଛ ନା? ମତେ ଏବେ ବି ବହୁତ ଭୟ ଲାଗୁଛି। ବହୁତ ଖରାପ ସ୍ୱପ୍ନ, ବହୁତ ଖରାପ।
କୋଉ ସ୍ୱପ୍ନ ଦେଖିଲୁ? କୋଉ ସ୍ୱପ୍ନ କଥା ତୁ କହୁଛୁ? ଆଁ, ବୋକା ଭାବିଛୁ ମତେ? ଆଁ, ମୁଁ କଣ ଜାଣିନି ତୁ କଣ ପ୍ରମାଣ କରିବାକୁ ଚାହୁଁଛୁ? ତୁ ପ୍ରମାଣ କରିବାକୁ ଚାହୁଁଛୁ ନିଖିଲ ତୋ ପାଖରେ ରହିଲେ ଭଲ ରହିବ, ମୋ ପାଖରେ ରହିଲେ ତାର ବିପଦ, ଏଇଆ ତ? ହଁ
ନା ମା, ମୁଁ ଏକଥା କହିବାକୁ ଚାହୁଁନି।
ଶ୍ୟାମା, ଚୁପ୍ ହେଇ ରହ, ଏକଦମ ଚୁପ୍ ହେଇ ରହ ତୁ।
ଦିଦି ଟିକେ ଶାନ୍ତ ହୁଅ ନା। ଦେଖ, ଝିଅଟା ଦିନସାରା ନିଖିଲଙ୍କର କଥା ଭାବୁଛି, ହୁଏତ ଗୋଟେ ଦୁଃସ୍ୱପ୍ନ ଦେଖିଥିବ। ତମେ ଏ ବିଷୟରେ ଆଉ ଗାଳିମନ୍ଦ କରନି ପ୍ଲିଜ।
ସେଇ ଖାଲି ଭାବୁଛି ନିଖିଲ ବିଷୟରେ, ଏଇଟା ତ ପ୍ରମାଣ କରିବାକୁ ଚାହୁଁଛି ବାରମ୍ବାର। କିଛି ନାହିଁ, ଏସବୁ ୟାର ପେଖାନା ବାହାନା। ଏବେ ଇଏ ଦୁଃସ୍ୱପ୍ନ ଦେଖି ଝାମ୍ପି ପଡ଼ିବ ନିଖିଲ ପାଖରେ ଯେ ତାକୁ କଷ୍ଟ ଲାଗୁଛି, ସ୍ୱପ୍ନ ଦେଖିଛି, ଆଉ ସକାଳ ହେଲେ ସମସ୍ତଙ୍କୁ ଏକାଠି କରିବ, ପ୍ରମାଣିତ କରିବ ଯେ ନିଖିଲକୁ ତା ଘରକୁ ନ ନେଇଗଲେ ସେ ଏକା ରହିପାରିବନି। ମୁଁ କଣ ବୁଝୁନି? କି ଆଶ୍ଚର୍ଯ୍ୟ ଭାଗ୍ୟ ମୋର! ମୋ ନିଜର ପୁଅକୁ ମୋ ପାଖରେ ରଖିବାକୁ ହେଲେ ଏବେ ମୋ ବୋହୂ ସାଙ୍ଗେ ମତେ ଲଢ଼େଇ କରିବାକୁ ହବ। ବାଃ!
ମା, ପ୍ଲିଜ, ଏସବୁ ତମେ କଣ କହୁଛ? ତମେ ବି ନା। ଶ୍ୟାମା, ଶ୍ୟାମା, ତମକୁ ମୁଁ କହୁଛି ନା, ଯେତେ ଦିନ ପର୍ଯ୍ୟନ୍ତ ଆମ ମନ ଏକାଠି ହେଇକି ଅଛି ନା, ଭାଗ୍ୟ ଆମ ପାଖରେ ହାର ମାନିବାକୁ ବାଧ୍ୟ ହବ। ଆଉ ତମେ ଭୟ କାହିଁ କରୁଛ? ମୁଁ ନିଜେ ସତର୍କ ଅଛି, ଟ୍ରଷ୍ଟ ମି।
ଆରେ ନିଖିଲ, ରାତି ଅଧରେ ଏ ଖୁସୁରୁ ଖୁସୁରୁ ଫୁସୁରୁ ଫୁସୁରୁ ପ୍ରେମାଳାପ ଏସବୁ ବନ୍ଦ କଲେ ଟିକେ ଭଲ ହୁଅନ୍ତାନି?
କହୁଥିଲି, ତୁ ଯଦି ନ ଶୋଇବୁ ତୁ ତ ଅସୁସ୍ଥ ହେଇ ପଡ଼ିବୁ। ତୋ ସ୍ତ୍ରୀ କଣ ସେଟା ଚାହେଁ? ସିଏ ତ ଚାହେଁ ତୁ ସୁସ୍ଥ ହ। ସିଏ କୁଆଡେ ଦୁଃସ୍ୱପ୍ନ ଦେଖୁଛି, ଚିନ୍ତା ହଉଛି ତାର। ତାହେଲେ କହ ତାକୁ ତତେ ଛାଡ଼ିବାକୁ।
ମା, ତମେ ବି ନା।
ସାନବାବୁ, ମା ତ ଠିକ କହୁଛନ୍ତି, ତମର ଏବେ ଶୋଇବା ଦରକାର। ତମେ ଶୁଅ, ମୁଁ କାଲି ସକାଳେ ଆସିବି।
ହଁ, ସେଇଟା ଭଲ ହବ। ଆଉ ଅନିଦ୍ରା ହେଇ ଲାଭ ନାହିଁ। କୃଷ୍ଣା, ଶ୍ୟାମାକୁ ସାଙ୍ଗରେ ନେଇ ଚାଲ। ଶିବା, ଅନିରୁଦ୍ଧ ଚାଲ। ଦିଦି, ତମେ ଏବେ ବିଶ୍ରାମ କର।
ମା, ଚାଲ।
ଏତେ ଚିନ୍ତା କରନି ଶ୍ୟାମା, ମୁଁ ଏକଦମ ଠିକ ରହିବି। ଯାଅ ଶୋଇପଡ଼ିବ, ବହୁତ ରାତି ହେଲାଣି, ଯାଅ।
ଠିକ ତ ତମକୁ ରହିବାକୁ ପଡ଼ିବ। ତମେ ଯଦି ଠିକ ନ ରହିବ ତାହେଲେ ମୁଁ କେମିତି ଠିକ ରହିବି କୁହ ତ? ମୋ କୃଷ୍ଣ ଜାଣନ୍ତି ତମ ଛଡ଼ା ମୋର କୌଣସି ଅସ୍ତିତ୍ୱ ନାହିଁ ସାନବାବୁ। ଆଜି ହୁଏତ ସମସ୍ତେ ମତେ ଭୁଲ ବୁଝୁଛନ୍ତି, ଠିକ ଅଛି ବୁଝନ୍ତୁ, କିନ୍ତୁ ତମକୁ ବହୁତ ଶୀଘ୍ର ଭଲ ହବାକୁ ପଡ଼ିବ।
ମା।
କିରେ, କଣ ଭାବୁଛୁ ତୁ? ଶୋଇପଡ଼।
ବଡ଼ଅପା, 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 ମୁଁ ଆସୁଛି। କାହାକୁ ବି ତ ଦେଖିପାରୁନି, ଏପଟରେ ଡେରି ବି ହେଇଯାଉଛି। ବଡ଼ଅପା, ମୁଁ ଆସୁଛି।
ରୁହ ଶ୍ୟାମା।
ଏଇ ତ ବଡ଼ ଭାଇ, ବହୁତ ଭଲ ହେଲା। ମୁଁ ଆପଣଙ୍କୁ ଡାକିବାକୁ ଯାଉଥିଲି ଜାଣିଛନ୍ତି, କିନ୍ତୁ ଭାବିଲି ଡେରି ହେଇଯାଉଛି। ଚାଲନ୍ତୁ ତାହେଲେ ଆମେ ଏକାଠି ଚାଲିଯିବା, ଆସନ୍ତୁ।
ତମେ ଅଫିସ ଯିବନି ଶ୍ୟାମା?
ବଡ଼ ଭାଇ, ଅଫିସ ଯିବିନି ମାନେ? ଦେଖନ୍ତୁ, ସାନବାବୁ ତ ଏବେ ଅସୁସ୍ଥ, ସେ ତ ଅଫିସର କିଛି କାମ କରିପାରିବେନି। ସେପଟରେ ଅଫିସରେ ଏତେ କାମ ଆପଣ ଏକା ସମ୍ଭାଳିବେ କେମିତି? ତାପରେ ପୁଣି ଅମରେନ୍ଦ୍ର ମହାପାତ୍ର ଅଛି, ସବୁବେଳେ ତାର ସେଇ ଗୋଟିଏ ଚିନ୍ତା, କେମିତି ଆମର କ୍ଷତି କରିହବ, କେମିତି ଆମର ଖରାପ କରିହବ।
ଶ୍ୟାମା, ଏମିତି ଅଫିସର କାମ ସମ୍ଭାଳି ହୁଏନି। ତମେ କେବେ ବ୍ୟବସାୟ କାମ ଦେଖିଛ ଯେ ଆଜି ହଠାତ୍ ଅଫିସକୁ ଯିବ?
ବଡ଼ ଭାଇ, ଏଇଟା କିନ୍ତୁ ଆପଣ ଏକଦମ ଠିକ କହିଛନ୍ତି। ହଁ, ହୁଏତ ବ୍ୟବସାୟ ସମ୍ପର୍କରେ ମୋର ବିଧିବଦ୍ଧ କିଛି ଶିକ୍ଷା ନାହିଁ, କିନ୍ତୁ ଆପଣ ତ ଅଛନ୍ତି। ଆପଣ ନହେଲେ ମୋତେ କହିଦେବେ କେମିତି କ'ଣ କଲେ ଭଲ ହବ।
ଶ୍ୟାମା,
ନିଜେ ନହେଲେ ମୋତେ ଶିଖେଇଦେବେ ବଡ଼ ଭାଇ।
ଶ୍ୟାମା,
ହଁ, ମୁଁ ଜାଣିଛି ଯେ ଆପଣମାନେ ବହୁତ ନିଷ୍ଠା ସହିତ ଏ ବ୍ୟବସାୟ ଠିଆ କରିଛନ୍ତି ବାବାଙ୍କ ଆଦର୍ଶରେ। ବିଶ୍ୱାସ କରନ୍ତୁ, ମୁଁ କେବଳ ସେଇ ଆଦର୍ଶର ବାଟରେ ଚାଲି ଆପଣମାନଙ୍କୁ ବ୍ୟବସାୟରେ ସାହାଯ୍ୟ କରିବାକୁ ଚାହେଁ। ଆଉ ସାନବାବୁ ତ ମୋତେ କହିଛନ୍ତି, ସେ ଘରେ ବସି ମୋତେ ସବୁ କିଛି ବୁଝେଇଦେବେ, କୋଉଠି କୋଉ କାମ କରିବି, କେମିତି କରିବି, ସବୁ କିଛି। ମୁଁ ନିଶ୍ଚୟ ପାରିବି, ଆପଣ ଦେଖିବେ, ମୁଁ ନିଶ୍ଚୟ ପାରିବି।
ତମର କ'ଣ ମନେ ହେଉଛି ବ୍ୟବସାୟ କରିବାଟା କ'ଣ ଏତେ ସହଜ? ଖାଲି ପରାମର୍ଶ କେହି ଦେଇଦେଲେ ସେ କରିନେଇପାରିବ?
ବଡ଼ ଭାଇ, ମୋର ତ ବୟସ ହେଲାଣି, ଆଉ ଏତେ ଦିନ ହେଇଗଲାଣି ମୁଁ ସାନବାବୁଙ୍କ ସାଙ୍ଗରେ ଅଛି। ମୋର ମନେ ହେଉଛି ଯେତିକି ଯାହା ଆପଣମାନଙ୍କୁ ଦେଖିଛି, ଯାହା ଶିଖିଛି ଆପଣମାନଙ୍କ ପାଖରୁ, ସେତିକିରେ ମୁଁ ବ୍ୟବସାୟ କାମଟା ଠିକ୍ କରିନେଇ ପାରିବି।
ସରି ଶ୍ୟାମା, ତମେ ଯୋଉ ସବୁ କଥା ଗୁଡ଼ା କହୁଛ ସେଗୁଡ଼ା ବ୍ୟବସାୟ ପାଇଁ ଏସେନ୍ସିଆଲ କ୍ୱାଲିଟି ନୁହଁ। ଆଉ ତା ଛଡ଼ା ନିଖିଲ ଭଲ ହେବା ପର୍ଯ୍ୟନ୍ତ ମୁଁ ବ୍ୟବସାୟ ସମ୍ଭାଳି ପାରିବି। ଆଉ ଅଶୋକ ତ ରହିଛି, ଏ ବିପର୍ଯ୍ୟୟ ସମୟରେ ସେ ଆମକୁ ସାହାଯ୍ୟ କରିବ।
ମଝିଆ ଭାଇ?
ହଁ, କାହିଁକି? ସିଏ ତ ଗୋଟେ ସମୟରେ କାମ କରୁଥିଲା। ସେ ଅଫିସ କାମ ବିଷୟରେ ଯେତିକି ଜାଣିଛି ତମେ ସେତିକି ବି ଜାଣିନ।
ତେଣୁ ସିଏ ରହିଲେ ମୋର ସୁବିଧା ହେବ। ତା ଛଡ଼ା ମୁଁ ଅଶୋକକୁ ବୁଝେଇଛି, ନୂଆ କରି କମ୍ପାନୀର ଦାୟିତ୍ୱ କାନ୍ଧରେ ବହନ କରିବାକୁ ତାର କୌଣସି ଆପତ୍ତି ନାହିଁ।
ଆଉ ମଝିଆ ଭାଇଙ୍କ ଆଧ୍ୟାତ୍ମିକ ଜୀବନ, ମଝିଆ ଭାଇଙ୍କର ଆଶ୍ରମ,
ସେ ବିଷୟରେ ତ ତମର ଭାବିବା ଦରକାର ନାହିଁ ଶ୍ୟାମା। ଆଉ ତା ଛଡ଼ା ମୁଁ ଅଶୋକ ଅଛୁ, ବ୍ୟବସାୟର କାମରେ ଯଦି ତମର ଦରକାର ହୁଏ ଆମେ ତମକୁ ଜଣାଇବୁ, କହିଦେବୁ। ଏପଟେ ନିଖିଲର ଦାୟିତ୍ୱ ମା ନେଇଯାଇଛନ୍ତି, ତମେ ଏବେ ଘରର ଅନ୍ୟ ସବୁ ଦାୟିତ୍ୱ ଗୁଡ଼ା ବୁଝାବୁଝି କର।
ବଡ଼ ଭାଇ, ମୁଁ ତ ଘର ସମ୍ଭାଳିବା ପରେ ଯାଇ
ଶ୍ୟାମା, ତମେ କାହିଁକି ବୁଝିପାରୁନ? ଘର ସମ୍ଭାଳି ବ୍ୟବସାୟ କରିହୁଏନି। ତମେ ପିଲାମାନଙ୍କର ଦାୟିତ୍ୱ ନିଅ, ସେମାନଙ୍କ କ୍ୟାରିୟରର ଦାୟିତ୍ୱ ନିଅ। ଆଜି ପର୍ଯ୍ୟନ୍ତ ତମେ ଯେତେବେଳେ ବ୍ୟବସାୟ ସମ୍ଭାଳିନ, ଏବେ ତମେ ବ୍ୟବସାୟ ଭିତରେ କାହିଁ ପଶିବାକୁ ଚାହୁଁଛ?
ପଶୁଛି, କାରଣ ଏଇ ଘର। ବଡ଼ ଭାଇ ଦେଖନ୍ତୁ, ଏଇ ବ୍ୟବସାୟ ଉପରେ ଏ ଘର ନିର୍ଭର କରୁଛି। ଥରେ ଭାବି ଦେଖନ୍ତୁ ତ, ଯଦି ବ୍ୟବସାୟ କୌଣସି ଭାବେ ବୁଡ଼ିଯାଏ ତାହେଲେ ଏ ଘରଟା ବି ଭାସି ଯାଇପାରେ।
ବ୍ୟବସାୟ ବୁଡ଼ିଯିବ ମାନେ ତମେ କ'ଣ କହିବାକୁ ଚାହୁଁଛ? ଆମେ କ'ଣ ଆମର ବ୍ୟବସାୟକୁ ସମ୍ଭାଳି ରଖିପାରିବୁନି?
ନା ନା ବଡ଼ ଭାଇ, ମୁଁ ଆପଣଙ୍କ କଥା କହିନି।
ତାହେଲେ ତମେ କାହା କଥା କହୁଛ? ଦେଖ ଶ୍ୟାମା, ଆମ ବାବା ଆମର ହାତ ଧରି ଆମକୁ ବ୍ୟବସାୟର ଟିକିନିକି ଶିଖେଇଥିଲେ। ୟା ପରେ ବି ତମର ମନେ ହେଉଛି ଆମ ହାତରେ ବ୍ୟବସାୟ ରହିଲେ ବ୍ୟବସାୟ ବୁଡ଼ିଯିବ?